ଲୋକେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ଆତଙ୍କବାଦୀଙ୍କ ମୃତଦେହ ନେବାକୁ ଦାବି କରି ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ଫିଙ୍ଗିଛନ୍ତି, ଯାହାର ମୁକାବିଲା କରିବାକୁ ଯାଇ ସେନା ଗୁଳିରେ ମଧ୍ୟ ଜଣେ ପ୍ରାଣ ହରାଇଛି।
ଆତଙ୍କବାଦୀଙ୍କ ସମର୍ଥନରେ ଜାମ୍ମୁ କାଶ୍ମୀରର କୁପଓ୍ୱାରା ଅସ୍ଥିର। ସକାଳୁ ସକାଳୁ ସେନାର 3 ଜଣ ଶହୀଦ ହେବା ପରେ ପରିସ୍ଥିତି ଅଣାୟତ୍ତ ହୋଇଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ଡେଇଁ 3 ଜଣ ଆତଙ୍କବାଦୀ ଭୋର ଭୋର ଭାରତ ସୀମା ଭିତରକୁ ପଶି ଆସିଥିଲେ, ଯାହାକୁ ମୁକାବିଲା କରିବାକୁ ଯାଇ ଶହୀଦ ହୋଇଛନ୍ତି ସେନାର କ୍ୟାପ୍ଟେନ୍ ଆୟୁଷ ଯାଦବ, ଜେସିଓ ଭୂପ ସିଂ ଗୁଜ୍ଜର ଦୁସା ଏବଂ ନାୟକ ଭେଙ୍କଟରମଣ। ଆଉ 7 ଜଣ ଯବାନ ଆହତ ହୋଇଛନ୍ତି।
दो मिलिटेंट उसमें मेरी तरफ मैंने फायरिंग कर रहे, फायरिंग करते करते मेरे को आ रहे थे, तो मैंने भी अपना पोजीशन बनाया और पोजीशन बनाने के बाद उन पे जवाबी कार्रवाई किया और मैंने भी फायरिंग शुरू किया, जिसमें मिलिटेंटों ने मेरे ये बीपीजी जो पटका मैंने पहन रखा था यहाँ पे एक बर्स्ट फायर मारा।
4.5 ଘଣ୍ଟାର ଅପରେସନରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଖସି ପଳାଇଛି ଜଣେ, ଯାହାକୁ ଖୋଜିବାକୁ ଯାଇ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସୁରକ୍ଷାକର୍ମୀ। ସ୍ଥାନୀୟ ଲୋକେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ଫିଙ୍ଗି ଆତଙ୍କବାଦୀଙ୍କ ମୃତଦେହ ଦାବି କରୁଛନ୍ତି।
All the sentries were extremely alert, and that is why you see that the operation got over in minimum time and the terrorists were neutralized. Identity is being ascertained, but the material which has been found points likely towards a foreign terrorist, but that is being ascertained.
ଶହୀଦ ହୋଇଥିବା କ୍ୟାପ୍ଟେନ୍ ଆୟୁଷ ଯାଦବଙ୍କ ମାତ୍ର 25 ବର୍ଷ ହୋଇଥିଲା। କାନପୁରର ଏହି ଯୁବସେନା ଅଫିସର ଗତକାଲି ତାଙ୍କ ବାପାଙ୍କ ସହ କଥା ହୋଇଥିଲେ। କଥାବାର୍ତ୍ତା ବେଳେ ପୁଅକୁ ବାହାଘର ବାବଦରେ କହିଥିଲେ ବାପା ଅରୁଣକାନ୍ତ ଯାଦବ। କିନ୍ତୁ ଦେଶ ସେବାରେ ସମ୍ପୂର୍ଣ୍ଣ ମଜି ଯାଇଥିବା ଆୟୁଷ ଏବେ ବାହା ହେବାକୁ ଚାହୁଁନଥିଲେ। ବାହାଘର ବ୍ୟତୀତ ଆଉ କିଛି କଥା ନାହିଁ ବୋଲି ସେ ତାଙ୍କ ବାପାଙ୍କୁ ପ୍ରଶ୍ନ କରିଥିଲେ। ପୁତ୍ର ମୃତ୍ୟୁରେ ମ୍ରିୟମାଣ ଅରୁଣକାନ୍ତ ଭାବ ବିହ୍ୱଳ ହୋଇ ଏସବୁ କହିଥିବା ବେଳେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ସରକାର ତତ୍ପର ହେବାକୁ ଦାବି କରିଛନ୍ତି।
24 साल उम्र नहीं थी उसकी। अभी वो आया था, अपनी बहन की शादी में आया था। जो बहन उसकी बड़ी है, जो उससे छोटा था उससे। अभी तो पहली पोस्टिंग उसकी थी वहाँ देहरादून में, देहरादून से श्रीनगर गया था। अब उसकी गुरदासपुर के लिए पोस्टिंग हो गई थी। गुरदासपुर उसको जुलाई में आना था वापस।
और शादी तो हुई नहीं थी।
नहीं, उसने भी उम्र ही 24 साल उम्र है, बता दूँ। अब शादी, मैंने उससे पीछे रोज मजाक करता था, मैंने तेरी शादी की लड़की देख ली है, फलाना ढिमकाना। उसने कहा पापा 3 साल नहीं करूंगा।
ମୃତ ଆତଙ୍କବାଦୀଙ୍କ ନିକଟରୁ 9ଟି magazine, hand grenade, matrix sheet ଏବଂ ସ୍ମାର୍ଟଫୋନ୍ ଜବତ ହୋଇଛି। ସେମାନଙ୍କ ନିକଟରୁ କୌଣସି ବ୍ୟାକପ୍ୟାକ୍ ମିଳିନଥିବା ବେଳେ ଆତଙ୍କବାଦୀମାନେ ସ୍ଥାନୀୟ ଅଞ୍ଚଳ ବାବଦରେ ଭଲ ରକମ ଜାଣିଥିବା ଅନୁମାନ କରାଯାଉଛି। Bureau report, News 7।
Uttarakhand ବିଧାନସଭା ନିର୍ବାଚନରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ଗୁଡ଼ିକୁ ସିଲ୍ କରି ଜବତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିକାଶନଗର ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ଉତ୍ତରାଖଣ୍ଡର ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ନବ ପ୍ରଭାତଙ୍କ ଅଭିଯୋଗ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଭାରତୀୟ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନ ଏବଂ ବିଜେପିକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଇଭିଏମ୍ରେ ଜାଲିଆତି କରି ବିଜେପି ଉତ୍ତରାଖଣ୍ଡ ନିର୍ବାଚନ ଜିତିଥିବା ଅଭିଯୋଗ କରି ନବପ୍ରଭାତ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ପ୍ରକାଶ ପାଇଛି ସିବିଏସ୍ଇ ପରିଚାଳିତ ଜେଇଇ ମେନ୍ ପରୀକ୍ଷା ରେଜଲ୍ଟ। ଗତବର୍ଷ କଟଅଫ୍।